ଫାଭିପିରାଭିର ଲଞ୍ଚ କଲା ଭାରତୀୟ କମ୍ପାନୀ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ସିଡିଏସସିଓର ଆପ୍ରୁଭାଲ ପରେ ଏହାର ଉତ୍ପାଦନ ବିକ୍ରି ଆରମ୍ଭ କରିଛି ମୁମ୍ବାଇ ସ୍ଥିତ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ଏହି ଔଷଧ ଟ୍ୟାବଲେଟ୍ ଆକାରରେ ଉପଲବ୍ଧ ହେବ। ଗୋଟିଏ ଷ୍ଟ୍ରିପ୍ରେ 34ଟି ଟ୍ୟାବଲେଟ୍ ରହିବ। ଗୋଟିଏ ଟ୍ୟାବଲେଟ୍ର ଦାମ 103 ଟଙ୍କା। ଷ୍ଟ୍ରିପ୍ର ଦାମ ରହିଛି 3500 ଟଙ୍କା। ଫାବିଫ୍ଲୁ ବ୍ରାଣ୍ଡରେ ଟ୍ୟାବଲେଟ୍ ଉପଲବ୍ଧ ହେବ। କରୋନା ଚିକିତ୍ସା ପାଇଁ ଏହି ଔଷଧକୁ ଅନୁମତି ମିଳିଛି। ପ୍ରଥମ ମାସରେ 82,500 ରୋଗୀଙ୍କ ପାଇଁ ଏହି ଔଷଧ ପ୍ରସ୍ତୁତ କରିପାରିବ ବୋଲି କମ୍ପାନୀ କହିଛି। ଏହା ଉଭୟ ହସ୍ପିଟାଲ ଓ ରିଟେଲ ବଜାରରେ ଉପଲବ୍ଧ ହେବ। ଏହି ଔଷଧ 4 ଦିନ ଭିତରେ କରୋନା ରୋଗୀଙ୍କ ଜ୍ୱର ଉପଶମ କମ୍ କରିବା ସହ ଲକ୍ଷଣ ହ୍ରାସ କରିବାରେ ସକ୍ଷମ। ଭାରତରେ ସଂକ୍ରମଣ ବ୍ୟାପକ ହେଉଥିବା ବେଳେ ଫାଭିପିରାଭିରକୁ ଅନୁମତି ମିଳିଛି। ଏହାର କ୍ଲିନିକାଲ ଟ୍ରାଏଲ୍ ହୋଇଥିଲା 2014ରେ। ଇନଫ୍ଲୁଏଞ୍ଜା ଭାଇରସ ସଂକ୍ରମଣ ଚିକିତ୍ସା ପାଇଁ ଫାଭିପିରାଭିରକୁ ଜାପାନରେ ଅନୁମତି ମିଳିଥିଲା।